ଫଳକରେ ନଥିବାରୁ ନୀଳଗିରି ମେଡିକାଲରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ମେଡିକାଲ ପରିସରରେ ଚାରିଟି କେବିନ୍ ନିର୍ମାଣ କରାଯାଇଥିଲା। ବୁଧବାର ଅପରାହ୍ନରେ ଏହାକୁ ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଫଳକରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ନଥିବାରୁ ତାଙ୍କ ସମର୍ଥକମାନେ ଉତ୍ତେଜିତ ହୋଇ ଏସ୍ଡିଏମ୍ଓ ଡକ୍ଟର ଅଜୟ କୃଷ୍ଣ ସାମଲଙ୍କୁ ପ୍ରତାପ ସମର୍ଥକମାନେ ଘେରାଉ କରିଥିଲେ। ଫଳରେ ଉଦ୍ଘାଟନ ସ୍ଥଳକୁ ନିମନ୍ତ୍ରିତ ହୋଇଥିବା ବାଲେଶ୍ୱର ସିଡିଏମ୍ଓ ଡକ୍ଟର ଦୁଲାଲ ସେନ ଜଗଦେବ, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ଏସ୍ଡିଏମ୍ଓ ଡକ୍ଟର ସାମଲ ଅନୁପସ୍ଥିତ ଥିବାବେଳେ କେବଳ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ଉପସ୍ଥିତ ରହି ଏହି କେବିନ୍କୁ ଉଦ୍ଘାଟନ କରିଥିଲେ। ଫଳରେ କେନ୍ଦ୍ରମନ୍ତ୍ରୀଙ୍କ ନାମ ନଥିବା ହେତୁ ସମର୍ଥକମାନେ ଉକ୍ତ ଫଳକ ପିଟି ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ବୁଝିବା ବେଳକୁ ଜଣାପଡ଼ିଲା ଯେ ନବନିର୍ବାଚିତ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକଙ୍କର ସମର୍ଥକ ଉକ୍ତ ଉଦ୍ଘାଟନ ହୋଇଥିବା କେବିନ୍କୁ ସମର୍ଥନ ଜଣାଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କର ସମର୍ଥକମାନେ ଘୋର ବିରୋଧ କରିଥିବାରୁ ତେଣୁ ନୀଳଗିରି ବିଜେପି ବର୍ତ୍ତମାନ ଦୁଇ ଫାଳ। ରାଜନୀତିରେ ଏହିପରି ଗୋଷ୍ଠୀ କନ୍ଦଳ ପାଇଁ ସାଧାରଣ ଜନତା ବଳି ପଡ଼ିବା ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀର ରାଜନୀତି ମହଲରୁ ସାଧାରଣରେ ଖୁବ୍ ନିନ୍ଦା କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।